ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି। ଜଙ୍ଗଲ ଜମିକୁ ମାନେ ବଳାତ୍କାର ଭାବରେ ସେମାନେ ତାକୁ ଅଧିଗ୍ରହଣ କରିଛନ୍ତି, ସେଠି ବିଲ୍ଡିଂ ବନେଇଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କେହି ହେଲେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହିଁକି? ରାଜନେତାମାନଙ୍କର ଧର୍ମପତ୍ନୀ, ଭାଇ ଭଉଣୀମାନଙ୍କୁ ଚାକିରି ଦିଆହେଇଛି, ଅନେକଙ୍କ ପିଲାମାନେ ସେଠି ମାଗଣାରେ ପାଠ ପଢ଼ିଛନ୍ତି ମଧ୍ୟ। ତେଣୁ ସେମାନେ କେମିତି ମୁହଁ ଖୋଲିବେ ଆପଣ ଆଶା କରୁଛନ୍ତି? ତୋବଡ଼ା ଯଦି ମୁହଁରେ ବନ୍ଧା ହେଇଗଲା, ଘୋଡ଼ା କେବେ ହେଲେ ଗାଡ଼ି ଟାଣେ ନାହିଁ। ଆମେ ଯେତେବେଳେ ତଦନ୍ତ କମିଟି, ଉଚ୍ଚସ୍ତରୀୟ ତଦନ୍ତ କମିଟି ବସିଥିଲେ, ସେତେବେଳେ ମୁଁ ଆଶାବାଦୀ ନଥିଲି ଯେ ଏଥିରୁ କିଛି ନିଷ୍କର୍ଷ ବାହାରିବ। ଆପଣ ତ ଜାଣିଛନ୍ତି ଯେ କିଟ୍ରେ ଯେଉଁଭଳି ଭାବରେ ନେପାଳର ଗୋଟେ ଝିଅଟି ଆତ୍ମହତ୍ୟା କଲା ପରେ ଯେଭଳି ଭାବରେ ତାଙ୍କର ପ୍ରତିଷ୍ଠାନ ପକ୍ଷରୁ, କିଟ୍ ଅନୁଷ୍ଠାନ ପକ୍ଷରୁ ଯେଉଁ ଅଧିକାରୀମାନେ ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ, ବିଭିନ୍ନ ସମୟରେ ଗୁଣ୍ଡାମାନଙ୍କୁ ଲଗେଇକି ତାଙ୍କୁ ମାଡ଼ ଦେଲେ, ବାଉନ୍ସର ଲଗେଇକିରି, ଏବଂ ସେମାନଙ୍କୁ ରାତି ଅଧରେ ବସ୍ରେ ବସେଇକିରି କଟକ ରେଲୱେ ଷ୍ଟେସନରେ ଛାଡ଼ିଦେଲେ, ଏବଂ ପରବର୍ତ୍ତୀ କାଳରେ କହିଲେ ଯେ ଆମ କିଟ୍ର ବଜେଟ୍ ହେଉଛି ନେପାଳ ବଜେଟ୍ ଠାରୁ ଅଧିକ, ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକ୍ରମ କଲେ ଏବଂ ସେଥିରେ ଉଦ୍ବେଗ ପ୍ରକାଶ କଲେ ଭାରତ ସରକାର। ତାଙ୍କ ଉପରେ ଚାପ ପଡ଼ିଲା ନେପାଳ ସରକାରଙ୍କ ଠାରୁ ଏବଂ କଥାଟି ବହୁତ ବଡ଼ ଆଗେଇଗଲା। ଏଇ ଯେଉଁ ପ୍ରକାରର ଭାରତବର୍ଷର ଯେଉଁ ସମ୍ମାନ କ୍ଷୁଣ୍ଣ ହେଲା, ଭାରତ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ନେପାଳ ଆମକୁ ନାଲି ଦେଖେଇ ଦେଖିବା ପାଇଁ ଏଇଥିପାଇଁ ବାଧ୍ୟ ହେଲା, କାରଣ ଆମର ଦୁର୍ବଳତା ଥିଲା, ସେଥିପାଇଁ ଦାୟୀ ଥିଲେ ଆପଣଙ୍କର କିଟ୍ର କର୍ତ୍ତୃପକ୍ଷ, ବିଶେଷ କରି ଅଚ୍ୟୁତ ସାମନ୍ତ। ତେଣୁ ସେଇ ଦୃଷ୍ଟିରୁ ସେଇ କିଟ୍ରୁ ଯେଉଁ ଘଟଣା ଘଟିଥିଲା, ଯାହା ଯାହା ସବୁ ଘଟିଲା, ତାକୁ ଅନୁସନ୍ଧାନ କରୁଥିଲେ। ସେ ଅନୁସନ୍ଧାନ କରିସାରିଲା ପରେ ଯାହା ଫଳାଫଳ ଆସିବ ସେଇଆକୁ ବେସ୍ କରିକିରି ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ମୁଁ ସେଥିରେ ସନ୍ଦେହ। ଆପଣ ତ ଜାଣିଛନ୍ତି ଯେ ବର୍ତ୍ତମାନ ଅଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସାହୁ, ଆପଣଙ୍କର
ବିଜେଡି ସରକାର ବେଳେ ଥିଲେ,
ବିଜେଡି ସରକାର ବି ଥିଲେ, ଏବେ ବି ଅଛନ୍ତି। ଏବଂ ଆଉ ଜଣେ ଅଛନ୍ତି ଆପଣଙ୍କର ସେ ଯେଉଁ ତିନି ଜଣ ଆପଣ IAS officer ଅଛନ୍ତି, ସେଇମାନେ ସମସ୍ତେ ଅନୁସନ୍ଧାନ କରୁଥିଲେ। ସେ ଅନୁସନ୍ଧାନ ଯେଉଁଟା କରୁଥିଲେ, ସେମାନେ କୌଣସି ସିଟ୍ ବା ଆପଣଙ୍କ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ର ନିର୍ଦ୍ଦେଶରେ କରୁନଥିଲେ କିମ୍ବା କୌଣସି ଗୋଟେ ହାଇକୋର୍ଟ ବା କୌଣସି ଜଷ୍ଟିସ୍ ବା ତାଙ୍କର ନେତୃତ୍ୱରେ କରୁନଥିଲେ। ତେଣୁକରି ଏମାନେ ଯେଉଁ ରାଜ୍ୟ ସରକାର ଗୋଟେ କରିବା ପାଇଁ ଦେଇଥିଲେ, ଗୋଟେ I wash, ଲୋକମାନଙ୍କୁ ଗୋଟେ ଅନ୍ତତଃ ଚୁପ୍ ରହିଯିବେ, କଥାଟା ଥମିଯିବା ପାଇଁ। ତେଣୁ ଏମାନଙ୍କର ଯେଉଁଟା ରିପୋର୍ଟ ଆସିବ, ବିବରଣୀ ଆସିବ, ତା ଅନୁସାରେ ଯେ ସେମାନେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିପାରିବେ, ମୋର ସେଥିରେ ଘୋର ସନ୍ଦେହ ଥିଲା। ତେବେ ଯାହା ହେଉ, ଏକଥା ସତ୍ୟ ଯେ ସେମାନଙ୍କ ପାଖକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁକି ଅନେକ ପରିମାଣର ଫିସ୍ ଦାଖଲ କରନ୍ତି। ସେ ଯେଉଁ ଫିସ୍ ଦାଖଲ କରନ୍ତି, ଅଭିଯୋଗ ଆସେ ଯେ ଗୋଟେ ହେଉଛି କଳା ଆଉ ଗୋଟେ ହେଉଛି ଧଳା। ତାଙ୍କୁ ସେମାନଙ୍କର ମନେ କରନ୍ତୁ ଲକ୍ଷେ ଟଙ୍କା ଚେକ୍ ଆକାରରେ ବା ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଜମା କରିବେ, ଆଉ 5 ଲକ୍ଷ ଟଙ୍କା ଡୋନେସନ୍ ଆକାରରେ ଲୁଚେଇକିରି କ୍ୟାସ୍ରେ ଦେବାକୁ ପଡ଼ିବ। ଏଇ ଯେଉଁ ପ୍ରକାରର ବ୍ୟବସ୍ଥା ଅଛି, ଏଇଟା ଗୋଟିଏ ଇନଷ୍ଟିଟ୍ୟୁସନ୍, ଅଧିକାଂଶ ଘରୋଇ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜରେ ସେଇ ଅବସ୍ଥା। ଓଡ଼ିଶାରେ
କାରଣ କ'ଣ?
କଥା ହେଉଛି, ଆପଣ ଜାଣିଛନ୍ତି ଭାରତବର୍ଷର ବା ଏମିତିକି ଓଡ଼ିଶାରେ ଯେତେକ ସରକାରୀ ଅନୁଷ୍ଠାନ ଅଛି, ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ସେଥିରେ ସମସ୍ତ ଖର୍ଚ୍ଚକୁ ବହନ କରନ୍ତି ରାଜ୍ୟ ସରକାର। କିନ୍ତୁ ଏଇ ଯେଉଁ ଘରୋଇମାନଙ୍କ ପାଇଁ ତ ରାଜ୍ୟ ସରକାର ବହନ କରିବେ ନାହିଁ। ତେଣୁ ଏତେ ଯେଉଁ ଖର୍ଚ୍ଚ ହେବ, ଗୋଟେ ଗୋଟେ ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁକି ମୁଣ୍ଡ ପିଛା ପାଖାପାଖି 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏତେ ଟଙ୍କା ସେମାନେ କେଉଁଠୁ ଉଠେଇବେ? ତେଣୁ ସେମାନେ ସେଥିପାଇଁ କିନ୍ତୁ ନିୟମତଃ ଯେଉଁ ଆପଣଙ୍କର ଅଛି ବିଭିନ୍ନ ମାନେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ମାନିକିରି ଅଫିସିଆଲି ଗୋଟେ ସ୍କୁଲ ଫିସ୍ ବା ଟ୍ୟୁସନ୍ ଫିସ୍ ଆକାରରେ ଯାହା ନେବା କଥା ସେତିକି ନେବେ, ହଷ୍ଟେଲ ଫିସ୍ ଯେତିକି ନେବା କଥା ସେତିକି ନେବେ। କିନ୍ତୁ ସେମାନଙ୍କୁ ଡୋନେସନ୍ ଆକାରରେ ତାଙ୍କୁ କହିବେ ଯେ ଆପଣ ଆମକୁ ନଦେଲେ ଆମେ ସିଟ୍ ଦେବୁ ନାହିଁ, ବିକ୍ରି କରନ୍ତି ସିଟ୍ ବୋଲି କୁହାଯାଇପାରେ। ଆପଣ ଜାଣିଥିବେ ୟୁକ୍ରେନ୍ରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, କେଉଁମାନେ ଯାଇ ପାଠ ପଢ଼ନ୍ତି? ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରି ସେଠି ପାଠ ପଢ଼ନ୍ତି, ସେଠି ସିଟ୍ ବିକ୍ରି ହେଇଯାଏ। ତେଣୁ ଭାରତବର୍ଷରେ ଏଇ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ ସେମାନେ ମଧ୍ୟ ସିଟ୍ ବିକ୍ରି କରନ୍ତି। ସେଠି ଯେଉଁମାନଙ୍କର ମେଧାବୀ ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନଙ୍କ ପାଖରେ କମ୍ ମେଧାସମ୍ପନ୍ନ ଛାତ୍ରଛାତ୍ରୀ, ସେମାନେ ସେଠି ଟଙ୍କା ବଳରେ ପାଠ ପଢ଼ନ୍ତି। ଏଇ ଟଙ୍କା ନେଇକରି ସେମାନେ କରନ୍ତି କ'ଣ? ଏଇ ଯେଉଁ ଟଙ୍କା ଟିକେ ନିଅନ୍ତି, ସେଇ ଟଙ୍କାଟାକୁ ବିଭିନ୍ନ ପ୍ରକାରର ଜମି ଖରିଦ କରିବା, ଏଇ ଯେଉଁ ବାଉନ୍ସରମାନଙ୍କୁ ନିଯୁକ୍ତି ଦେଇକରି ତାଙ୍କୁ ପିଲାମାନଙ୍କୁ ଶାସନ, ନାଲି ଆଖି ଦେଇକି ଶାସନ କରିବା ଇତ୍ୟାଦିରେ ଖର୍ଚ୍ଚ କରନ୍ତି। ଏଗୁଡ଼ିକ ହେଉଛି ତାକୁ କୁହାଯିବ ମନି ଲଣ୍ଡରିଂ ବୋଲି କୁହାଯାଇପାରିବ କିମ୍ବା ଟ୍ରେଲ୍ କୁହାଯାଇପାରିବ। ମାନେ ଗୋଟେ ହାତରୁ ଆଉ ଗୋଟେ ଟଙ୍କା ଯାଉଛି, ଯେଉଁଟାକି ବ୍ୟାଙ୍କର ହିସାବରେ ଆସୁନାହିଁ, ତାଙ୍କ ପାଇଁ ଇନକମ୍ ଟ୍ୟାକ୍ସ ପଡ଼ୁନାହିଁ, ତାପରେ ତାଙ୍କର କୌଣସି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ପଡ଼ୁନାହିଁ, କିନ୍ତୁ ଗୋଟେ ପାରାଲାଲ ବା ଗୋଟେ ସମାନ୍ତରାଳ ଅର୍ଥନୀତି ସେମାନେ କରନ୍ତି। ଏଇ ଯେଉଁ ଘରୋଇ ଯେଉଁ ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି, ତା ଭିତରେ ଆପଣ ଜାଣିଛନ୍ତି କିମ୍ସ ଗୋଟେ ଅଛି, ଯେଉଁଟାକି ହେଉଛି ଅଛି ଅଚ୍ୟୁତ ସାମନ୍ତଙ୍କର କିସ୍ର ବା କିମ୍ର କିଟ୍ର ଅନୁଷ୍ଠାନ। ଆଉ ଗୋଟେ ହେଉଛି ସମ୍ ହସ୍ପିଟାଲ, ଆପଣଙ୍କ ମେଡ଼ିକାଲ କଲେଜ। ତାଙ୍କର ବର୍ତ୍ତମାନ ଜାଣିଛନ୍ତି ଅନେକ ତାଙ୍କ ମେଡ଼ିକାଲ କଲେଜ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଖୋଲି ଖୋଲି ଯାଉଛି। ଥରେ ନିଆଁ ଲାଗିଥିଲା ଏବଂ ସେ ନିଆଁ ଲାଗିଗଲା ପରେ ସେ ତାଙ୍କର ଯିଏ ମାଲିକ ଯିଏ, ସିଏ ମଧ୍ୟ ଆରେଷ୍ଟ ହେଇଥିଲେ।
ତାଙ୍କ ଧର୍ମପତ୍ନୀଙ୍କୁ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ହେଇଥିଲା, ତାଙ୍କୁ ଆଉ ଆରେଷ୍ଟ କରାଗଲା ନାହିଁ, କିଛି ଗୋଟେ ମୀମାଂସା ହେଇଗଲା।
ସାର୍, ଏଇ କଥାରେ ମୁଁ ରଖିବି ଟିକେ। ସେତେବେଳେ ନିଆଁ ଲାଗିଲା ବେଳେ ସେ ଆରେଷ୍ଟ ହେଇଥିଲେ, ତାଙ୍କୁ ବାନ୍ଧିଥିଲେ ନବୀନ ସରକାର। କିନ୍ତୁ ଇଏ ଅଚ୍ୟୁତ ସାମନ୍ତ ଏତେ ବଡ଼ ଘଟଣା କଲେ, ଯେଉଁ ଗୋଟେ ଛାତ୍ରୀର ମୃତ୍ୟୁ ହେଲା, ତାକୁ ଠିକ୍ସେ ତଦାରଖ କଲେନି, ତାଙ୍କ ଉପରେ କିଛି ଆକ୍ସନ୍ ନେଇପାରିଲେ?
ମୁଁ ସେ କଥା ହିଁ କହୁଛି। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କୁ ବାନ୍ଧିଲେ, ଆପଣଙ୍କର ସୋଆ ବା ୟୁନିଭର୍ସିଟିର ଯିଏ ହେଉଛି ପ୍ରତିଷ୍ଠାତା, ଶିକ୍ଷା ଅନୁସନ୍ଧାନର ପ୍ରତିଷ୍ଠାତା, ସେ କୌଣସି ରାଜନୈତିକ ଦଳର ସଦସ୍ୟ ନଥିଲେ କିମ୍ବା କୌଣସି ରାଜନୈତିକ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ନଥିଲେ। ସେ ଜଣେ ଶିକ୍ଷାବିତ୍ ଥିଲେ। ସେ ଜଣେ ଶିକ୍ଷାବିତ୍ ଥିଲେ ଏବଂ ସେ ଅନୁଷ୍ଠାନ ଗଢ଼ିଥିଲେ, ମାଲିକ ଥିଲେ। ତେଣୁ ତାଙ୍କୁ ଗିରଫ କରିଦିଆଗଲା। ଗିରଫ କରିଦେଲା ପରେ ତାଙ୍କ ଧର୍ମପତ୍ନୀଙ୍କୁ ଗିରଫ କରିବା ପାଇଁ ମଧ୍ୟ ଯେତେବେଳେ କଥା ଚାଲିଲା, ସେତେବେଳେ କିଛି ଗୋଟେ ଘଟଣା ଘଟିଲା ଏବଂ ସେଥିରେ
ଧର୍ମପତ୍ନୀ କ'ଣ ପାଇଁ, ତାଙ୍କ ନାଁରେ ଅଛି କି ସମ?
ହଁ, ସେ ଆପଣଙ୍କର ସେ ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଭିତରେ, ମାଲିକଙ୍କ ଭିତରେ ତାଙ୍କ ନାଁ ବି ଅଛି। ତେଣୁ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ କୁହାଗଲା ଏବଂ ସେଇଟାକୁ ଏଡ଼େଇବା ପାଇଁକି କିଛି ଗୋଟେ ଭିତିରି କାରବାର ହେଲା, ଯାହାଫଳରେ କଥାଟା ସେଇଠି ରହିଗଲା। ଜଣେ ମନ୍ତ୍ରୀ ବର୍ବାଦ ହେଇଗଲେ, ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱମୁକ୍ତ ହେବାକୁ ପଡ଼ିଲା, ସେ ମନ୍ତ୍ରିମଣ୍ଡଳରୁ ବାହାରିବାକୁ ପଡ଼ିଲା। କାରଣ ଯେଉଁ ଚାପ ପଡ଼ିଥିଲା ରାଷ୍ଟ୍ରୀୟ ସ୍ତରରେ ଆପଣଙ୍କ ବିଭିନ୍ନ ଗଣମାଧ୍ୟମରେ, ସେଇ ଚାପକୁ ସମ୍ଭାଳି ପାରିନଥିଲେ ଓଡ଼ିଶା ସରକାର। ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ, ତାଙ୍କୁ ଗିରଫ କଲା ପରେ କଥାଟା ଟିକେ ଶାନ୍ତ ପଡ଼ିଥିଲା। ପରବର୍ତ୍ତୀ କାଳରେ ତାଙ୍କ ଧର୍ମପତ୍ନୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଏହା କହିବି ଯେ କିଟ୍ର କଥାଟି କିନ୍ତୁ ଅଲଗା। କିଟ୍ର ଅଚ୍ୟୁତ ସାମନ୍ତ ଜଣେ ଶିକ୍ଷାବିତ୍ ଥିଲେ, ଜଣେ ପ୍ରତିଷ୍ଠାତା ଥିଲେ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେ ବିଜୁ ଜନତା ଦଳର ସଭ୍ୟ ହୋଇଥିଲେ, ଆପଣଙ୍କର ଲୋକସଭାର ପ୍ରାର୍ଥୀ ହେଇଥିଲେ। ଲୋକସଭାର ପ୍ରାର୍ଥୀ ହିସାବରେ ନୁହେଁ, ସିଏ ମଧ୍ୟ ସାଂସଦ ହିସାବରେ ନିର୍ବାଚିତ ବି ହେଇଥିଲେ ଏବଂ ପରବର୍ତ୍ତୀ କାଳରେ ହାରିଛନ୍ତି। ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି। ସେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ବା ଆପଣଙ୍କର ଜଙ୍ଗଲ ଜମିକୁ ମାନେ ବଳାତ୍କାର ଭାବରେ ସେମାନେ ତାକୁ ଅଧିଗ୍ରହଣ କରିଛନ୍ତି, ସେଠି ବିଲ୍ଡିଂ ବନେଇଛନ୍ତି, କୌଣସି ଦେଶର ଆଇନ କାନୁନ ଏସବୁ କିଛି ମାନି ନାହାନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କେହି ହେଲେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହିଁକି? ସେ ତ ରାଜନୀତିରେ ପରବର୍ତ୍ତୀ କାଳରେ ପଶିଲେ। ବିଭିନ୍ନ ସମୟରେ ସେ ଅନୁଗୃହୀତ କରିଛନ୍ତି। କୁହାଯାଉଛି କ'ଣ, ଏକଥା ସତ୍ୟ ବାହାରିଲାଣି, ଖବର ଆସିଲାଣି।
ସେତେବେଳେ ତାଙ୍କ ଦବଦବା ଥିଲା, ଏବେ ତ ଏ ସରକାର ତ ନିଶ୍ଚୟ ଆକ୍ସନ୍ ନେବା କଥା।
ଆଜ୍ଞା, ସବୁ ସରକାରମାନେ ସବୁବେଳେ ଦବଦବାର ଶିକାର ହୁଅନ୍ତି। ଟଙ୍କା ଗଣମାଧ୍ୟମ ନାହିଁ, ଆମେ ସେମିତି କହିଲେ ଠିକ୍ ହେବ ନାହିଁ। ଆପଣ ଜାଣିଛନ୍ତି, ଗଣମାଧ୍ୟମ ହିସାବରେ ମୁଁ ତ ଦେଖୁଛି ଦୁଇ ତିନୋଟି ଗଣମାଧ୍ୟମ, ତାଙ୍କ ନାମ କହିବା ଦରକାର ନାହିଁ, ସେମାନେ ଅତ୍ୟନ୍ତ ମୁଖର ହିସାବରେ ସେମାନେ ବାରମ୍ବାର ପ୍ରଚାର କରୁଛନ୍ତି, ଦୁଇ ତିନୋଟି ଗଣମାଧ୍ୟମ। ବାକି ଅନ୍ୟ ଗଣମାଧ୍ୟମ ମାନେ ନୀରବ ରହିଛନ୍ତି। ତାର ମୁଖ୍ୟ କାରଣ ହେଲା ସେ ଗଣମାଧ୍ୟମମାନଙ୍କୁ ମଧ୍ୟ କ୍ରୟ କରାଯାଉଛି। ତାଙ୍କୁ ବିଭିନ୍ନ ବାଟରେ ଟଙ୍କା ପଇସା ଦେଇକରି ତାଙ୍କୁ ବିଜ୍ଞାପନ ଆକାରରେ ହେଉ, ବିଭିନ୍ନ ବାଟରେ ତାଙ୍କୁ ମଧ୍ୟ ଆପ୍ୟାୟିତ କରାହେଉଛି। ସେଇଭଳି ଭାବରେ ବିଭିନ୍ନ ଶିକ୍ଷାବିତ୍, ବିଭିନ୍ନ ଯେଉଁମାନେ ଅଛନ୍ତି ସମସ୍ତେ ବୁଦ୍ଧିଜୀବୀ ବୋଲି କୁହାଯାଇପାରେ, ତାଙ୍କୁ ଆପ୍ୟାୟିତ କରାହେଇଛି। ରାଜନେତାମାନଙ୍କର ଧର୍ମପତ୍ନୀ, ଭାଇ ଭଉଣୀମାନଙ୍କୁ ଚାକିରି ଦିଆହେଇଛି। ଅନେକଙ୍କ ପିଲାମାନେ ସେଠି ମାଗଣାରେ ପାଠ ପଢ଼ିଛନ୍ତି ମଧ୍ୟ। ତେଣୁ ସେମାନେ କେମିତି ମୁହଁ ଖୋଲିବେ ଆପଣ ଆଶା କରୁଛନ୍ତି? ଥରେ ଆପଣଙ୍କର ଦାନାର ତୋବଡ଼ା ଯଦି ମୁହଁରେ ବନ୍ଧା ହେଇଗଲା, ଘୋଡ଼ା କେବେ ହେଲେ ଗାଡ଼ି ଟାଣେ ନାହିଁ, ଏବଂ ସେୟା ହିଁ ହେଇଛି। ତେଣୁ ଏଭଳି ଭାବରେ ସେମାନେ ବିଭିନ୍ନ ଲୋକଙ୍କୁ ଆପ୍ୟାୟିତ କରିକିରି କରାୟତ୍ତ କରିଛନ୍ତି ବୋଲି ମୁଁ କହିବି, ଏବଂ କରାୟତ୍ତ କରିକିରି ତାଙ୍କ ବିରୁଦ୍ଧରେ କେହି ହେଲେ ଉତ୍ତର ବା କେହି ପ୍ରଶ୍ନ ପଚାରୁନଥିଲେ। ଏଇ ଯେଉଁ ଉଚ୍ଚାରିତ ହେଉନଥିବା ପ୍ରଶ୍ନକୁ ନେଇକରି ସେମାନେ ଯେଉଁ ଆରାମରେ ଥିଲେ, ବର୍ତ୍ତମାନ କିନ୍ତୁ ଇଡି ପକ୍ଷରୁ ଯେଉଁ ପ୍ରକାର ତଦନ୍ତ କରାଯାଉଛି, ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ କିଛି ଫଳ, ଭଲ ସୁଫଳ ଆସିବ ଏବଂ ସେମାନେ ଯେତିକି ଟଙ୍କା ବିଭିନ୍ନ ସୂତ୍ରରୁ ଆଦାୟ କରିଛନ୍ତି ଏବଂ ଖର୍ଚ୍ଚ କରିଛନ୍ତି, ତା ମଧ୍ୟରେ ସମନ୍ୱୟ ଗୋଟେ ସ୍ଥାପନ ହେବ, ଯାହାଫଳରେ ଏମାନଙ୍କର ଯେଉଁ କେଳେଙ୍କାରୀ ଅଛି, ସେ କେଳେଙ୍କାରୀ କମିବା ସଙ୍ଗେ ସଙ୍ଗେ ଦେଶରୁ ରାଜ୍ୟରୁ କଳାଧନର ପ୍ରଭାବ ହ୍ରାସ ହେବ। ଏଇଟା ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି। ମୁଁ ଏଟାକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରି, ଆପଣମାନେ ମଧ୍ୟ ଗଣମାଧ୍ୟମରେ ଅଛନ୍ତି, କୌଣସି କେନ୍ଦ୍ରୀୟ ସଂସ୍ଥା ହେଉ କିମ୍ବା ରାଜ୍ୟ ସଂସ୍ଥା ବି ହେଉ, ଯଦିଓ ଆମେ ଜାଣିଛେ ସୁପ୍ରିମକୋର୍ଟ ବି କହିଛନ୍ତି ଅନେକ ସମୟରେ ଯେ ଏମାନେ ସମସ୍ତେ ପଞ୍ଜୁରୀ ଭିତରର ଶୁଆ, ଶୁଆ ପ୍ୟାରଟ୍। ସେ କହିଛନ୍ତି ପ୍ୟାରଟ୍ ବୋଲି କହିଥିଲେ। ପଞ୍ଜୁରୀ ଭିତରର ଶୁଆ ହେଉଛନ୍ତି ଏଇସବୁ ତଦନ୍ତକାରୀ ସଂସ୍ଥା, ସିବିଆଇକୁ କହି ଲକ୍ଷ୍ୟ କରି କହିଥିଲେ। ସେତେବେଳେ ଅଭିଯୋଗ ଆସୁଥିଲା ଯେ କେନ୍ଦ୍ର ସରକାରଙ୍କ, ହଁ, ତାର କାରଣ ହେଉଛି ଆପଣ ପଞ୍ଜୁରୀ ଭିତରେ ଯେଉଁ ଶୁଆଟି ରହିଛି ତାକୁ ଯଦି ଆପଣ ଶିଖେଇବେ ରାମ ରାମ, ସିଏ କହିବ ରାମ ରାମ। ଆପଣ ଯାହା ଶିଖେଇବେ ସିଏ ସେୟା ହିଁ କହିବ। ସିଏ କହିବ ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର, ସିଏ ବି ସେୟା କହିବେ। ଏଇ ଯେଉଁ ଘଟଣା ଗୁଡ଼ିକ ଚାଲେ, ତେଣୁ ସେଇଥିପାଇଁ ସେଇ କଥାଟାକୁ ସେ କହିଥିଲେ, ଉପଲକ୍ଷ୍ୟ କରି କହିଥିଲେ। ତେଣୁକରି ଆମେ ଏସବୁ କଥା ସୁପ୍ରିମକୋର୍ଟ ଗୋଟେ ହାଲକା ମନ୍ତବ୍ୟ ଦେଇଥିଲେ, ଏଇଟା ନୁହେଁ ଯେ ଗୋଟେ ଅର୍ଡ଼ରରେ ସେୟା ଲେଖିଥିଲେ। ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ବେଳେ ବେଳେବେଳେ ମତାମତ ଦିଅନ୍ତି, ଏ କଥା କହିଥିଲେ। କିନ୍ତୁ ତଥାପି ମଧ୍ୟ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ, ଏ ତଦନ୍ତକାରୀ ସଂସ୍ଥାମାନେ ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଛନ୍ତି।
ତେଣୁ ଇଡି ଯେଉଁ ପ୍ରକାରର ବର୍ତ୍ତମାନ ଆସିବ, ଅନୁସନ୍ଧାନ କରିବ, ସେ ଅନୁସନ୍ଧାନରେ ସେମାନେ ତାଙ୍କର କ୍ଷତି କରିବେ ନାହିଁ। ସେମାନେ କୌଣସି ପ୍ରକାରର କେନ୍ଦ୍ର ସରକାରରେ ଥିବା ଭାରତୀୟ ଜନତା ପାର୍ଟି କିମ୍ବା ଓଡ଼ିଶା ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଏମାନଙ୍କର ସ୍ତାବକ ହେବେ ନାହିଁ, ଏଭଳି ଏକ ଆଶା କରାଯିବା ଉଚିତ। ପରିଣାମ କ'ଣ ହେବ ମୁଁ କହିପାରୁନାହିଁ, ଇଡି କେତେ ନିରପେକ୍ଷ ଭାବରେ କାମ କରିବ ମୁଁ କହିପାରିବି ନାହିଁ, ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ଆମେ ଆଶା କରିବା ଦରକାର ଯେ ଏମାନେ ନିରପେକ୍ଷ ଭାବରେ କାମ କରିବେ, କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନ ରଖିକି କାମ କରିବେ। ତେଣୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଆଗରୁ ଥିଲେ ବିଜୁ ଜନତା ଦଳର ସରକାର, ଏବେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ତ ଏବେ କ'ଣ ହେବ ବୋଲିକି ଯେଉଁ ପଚାରୁଛନ୍ତି, ମୁଁ ଆଶା କରୁଛି ଯେଉଁ ସରକାର ଥାନ୍ତୁ ନା କାହିଁକି, ଇଡି, ସିବିଆଇ ଏମାନେ ତାଙ୍କ ନିରପେକ୍ଷ ଭାବରେ କାମ କରିବେ, କରିବା ଉଚିତ। ଆମେ ତାକୁ ମଧ୍ୟ ଆଶା କରିବା ଦରକାର।